ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି, ବଜାରରୁ ସାର ଉଭାନ କରୁଛି ଗଞ୍ଜେଇ। ଏକଥା ଆମେ କହୁଛୁ ଏଇଥିପାଇଁ ଯେହେତୁ କୃଷିମନ୍ତ୍ରୀ ଥରେ ନୁହେଁ ଦୁଇଥର ଏକଥା କହିସାରିଲେଣି। ସାର ଚାଷ କାମରେ ଲାଗିବା କଥା, ଧାନ ଚାଷ କାମରେ। ଏବେ ଖରିଫ ଚାଲିଛି, ଯେଉଁଠି ଯେଉଁଠି ଅଭାବ ହେଉଛି ସେଠି ସାର ଚାଷୀ କହୁଛନ୍ତି ସାର ମିଳୁନି। ତାର କାରଣଟି କ'ଣ ଯେତେବେଳେ ଖୋଜା ହେଉଛି, ସେତେବେଳେ କୃଷିମନ୍ତ୍ରୀ କହୁଛନ୍ତି ଯେ ସାର ଗଞ୍ଜେଇ ଚାଷ ପାଇଁ ଯାଉଛି। ମୁଁ କିଛି ତଥ୍ୟ ଆପଣଙ୍କୁ ରଖିବା ପାଇଁ ଚାହୁଁଛି। ବିଗତ ଗୋଟିଏ ମାସ ଭିତରେ ଦୁଇଥର ଏକଥା କୃଷିମନ୍ତ୍ରୀ କାହିଁକି କହିଲେଣି? ଥରେ ନୁହେଁ, ଦୁଇଥର କୃଷିମନ୍ତ୍ରୀ କହିଲେଣି ଯେ ସାର ଗଞ୍ଜେଇ ପାଇଁ ଯାଉଛି। ଗତକାଲି ମଧ୍ୟ କଥା କହିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ମନ୍ତ୍ରୀଙ୍କ କଥା ସତ, ତେବେ ଏହା ପଛରେ କିଏ ଅଛି? କାହିଁକି ଚାଷୀଙ୍କ ପାଖକୁ ନ ଯାଇ ଗଞ୍ଜେଇ ମାଫିଆଙ୍କ ପାଖକୁ ଯାଉଛି? ଏ ପ୍ରଶ୍ନ ମଧ୍ୟ ଆସୁଛି, ସେ ମାଫିଆଙ୍କ ପାଖରେ କାହିଁକି ପହଞ୍ଚି ପାରୁନାହାନ୍ତି ସରକାର? ସେ କିଏ ସେ ମାଫିଆ? ଆଉ ଆପଣଙ୍କ ଆଗରେ ଆଜି ମୁଁ ତଥ୍ୟ ରଖିବି ଯେ ଖରିଫରେ ପ୍ରକୃତରେ କେତେ ସାର ଧାନ ଚାଷରେ ଲାଗୁଛି ଆଉ କେତେ ସାର ଯାଉଛି ଗଞ୍ଜେଇ ଚାଷକୁ। ଏ ତମାମ କଥାକୁ ନେଇ ଆଜି ଆମେ ପ୍ରଶ୍ନକାଳ କରିବା। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଗଞ୍ଜେଇ କାରବାରର ମୁନାଫା ଇଏ ବାଇଆ କରୁଛି ସରକାରୀ ବାବୁମାନଙ୍କୁ କି? ସେଇଥିପାଇଁ ଏ କାମ ହେଉଛି କି ଓଡ଼ିଶାରେ? ଏ ସାରର ହିସାବ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି, ଟିକେ ତଥ୍ୟ ଆକାରରେ ଦେଖାନ୍ତୁ। ସାର ଟାର୍ଗେଟ୍ କେତେ? ଖରିଫରେ ଟାର୍ଗେଟ୍ ହେଉଛି 6,85,770 ମେଟ୍ରିକ୍ ଟନ୍ ସାର। ଇଏ ହେଉଛି ଓଡ଼ିଶାର ଟାର୍ଗେଟ୍, ଏତିକି ସାର ଦରକାର। ୟୁରିଆ 1,59,111 ମେଟ୍ରିକ୍ ଟନ୍ ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ ଆସିଛି। ଆଉ ପ୍ୟାକ୍ସ ଆଉ ଲ୍ୟାମ୍ପସକୁ ଯାଇଛି 1,43,927 ମେଟ୍ରିକ୍ ଟନ୍। ଅନ୍ୟାନ୍ୟ ସାର ଯଦି ଆମେ ହିସାବ କରିବା, ଇଏ 99,883 ମେଟ୍ରିକ୍ ଟନ୍ ସାର ବର୍ତ୍ତମାନ ସୁଦ୍ଧା ଆସିଛି, ଅନ୍ୟାନ୍ୟ ସାର ୟୁରିଆକୁ ଛାଡ଼ିଦେଲେ। ଆଉ ସମୁଦାୟ ସାର ଆସିଛି 2,48,000। ଏତିକି ମେଟ୍ରିକ୍ ଟନ୍ ସାର ବର୍ତ୍ତମାନ ସୁଦ୍ଧା ଯାଇସାରିଛି, ମାନେ କେଉଁଠିକି? ପ୍ୟାକ୍ସକୁ, ଲ୍ୟାମ୍ପସକୁ ଏବଂ ଯେଉଁମାନେ ଚାଷୀ ସେମାନଙ୍କ ପାଖକୁ ଯାଇସାରିଛି। ବଳକା ସରକାରଙ୍କ ପାଇଁ ମହଜୁଦ ଅଛି 28,297 ମେଟ୍ରିକ୍ ଟନ୍। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସାରର ସଙ୍କଟ ନାହିଁ, ଯେହେତୁ ମହଜୁଦ ଅଛି 28,000 ମେଟ୍ରିକ୍ ଟନ୍। ଏଇଠି ତ କଥା ଆସୁଛି, ଯଦି ସାରର ସଙ୍କଟ ନାହିଁ, କୃତ୍ରିମ ଅଭାବ କିଏ ସୃଷ୍ଟି କରୁଛି କି? ଯଦି ହଁ, ସେ କିଏ? ଚାଷୀ ଆଧାର କାର୍ଡ଼ ଦେଇ, ତାର ଫାର୍ମର କାର୍ଡ଼ ଦେଇ ସେ ଚାଷୀ କିଣୁଛି, ପ୍ୟାକ୍ସରୁ ଲ୍ୟାମ୍ପସରୁ ସାର କିଣୁଛି। କିନ୍ତୁ ଏଇଠି କଥା ଉଠୁଛି, କାହିଁକି କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି? ଯଦି ମନ୍ତ୍ରୀଙ୍କ କଥା ସତ, କୃଷିମନ୍ତ୍ରୀଙ୍କ କଥା, ତାହେଲେ ଇଏ ସାଂଘାତିକ। ମୁଁ କୃଷିମନ୍ତ୍ରୀଙ୍କର ଗତକାଲିର ବୟାନ ପ୍ରଥମେ ଆପଣଙ୍କୁ ଶୁଣିବା ପାଇଁ ଚାହୁଁଛି। ଗତକାଲି କୃଷିମନ୍ତ୍ରୀ କହିଥିଲେ ଯେ ଆମେ କ'ଣ ଚାଷୀଙ୍କୁ ସାର ଦେବା ନା ଗଞ୍ଜେଇ ମାଫିଆଙ୍କୁ ସାର ଦେବା? ଲୋକଙ୍କୁ ଏକଥା ପଚାରୁଛନ୍ତି ଏବଂ ଏକଥା ସେ କହୁଛନ୍ତି ସ୍ପଷ୍ଟ ଭାବରେ ଯେ ତାଙ୍କ ଜିଲ୍ଲା ବଲାଙ୍ଗୀରରେ କିଛି ସାର ବେପାରୀଙ୍କ ଉପରେ ସରକାର ଆକ୍ସନ୍ ନେଇଛନ୍ତି ଏଇଥିପାଇଁ, ଯେହେତୁ ସେମାନେ ଜାଲିଆତି କରିକି ଚାଷୀଙ୍କ ନାଁରେ ଯେଉଁ ସାର ଯିବା କଥା ତାକୁ ଅଧିକ ମୁନାଫା ପାଇଁ ଗଞ୍ଜେଇ ବେପାରୀଙ୍କୁ ଦେଉଛନ୍ତି। ଏକଥା ମୁଁ କହୁନି, କୃଷିମନ୍ତ୍ରୀ କହୁଛନ୍ତି ଏବଂ ଥରେ ନୁହେଁ ଦୁଇଥର କହିସାରିଲେଣି। ଆଗରୁ ଥରେ କହିଥିଲେ, ଗତକାଲି କହିଛନ୍ତି। ମୁଁ ସେ ଦୁଇଟା ଯାକ ବୟାନ କୃଷିମନ୍ତ୍ରୀଙ୍କର ଆପଣଙ୍କୁ ଶୁଣେଇବି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ କୃଷିମନ୍ତ୍ରୀ ଏ କଥା ଯେତେବେଳେ ପବ୍ଲିକ ସଭାରେ, ସାଧାରଣ ସଭାରେ କହୁଛନ୍ତି, ତାହେଲେ ଏ ସାଂଘାତିକ କଥା। ଚାଷୀ ପାଉନାହାନ୍ତି, ଗଞ୍ଜେଇ ମାଫିଆ ପାଉଛନ୍ତି, ଗଞ୍ଜେଇ ଚାଷ କରୁଛନ୍ତି। ଆଉ ଆପଣମାନେ ଜାଣିଛନ୍ତି ଯେ ଗଞ୍ଜେଇ ମାଫିଆଙ୍କର ଲିଙ୍କ ଏତେ ମଜବୁତ, ଏଥିରେ ଖାକି ବି ସାମିଲ। ଗତକାଲି ଆପଣ ଜାଣିଥିବେ ବୌଦ୍ଧର ଘଟଣା, ଯେଉଁ ଡିଲ୍ ହେଉଥିଲା, ଅଡ଼ିଓ ଭାଇରାଲ ପରେ ଆକ୍ସନ୍ ହେଇଛି, ଦୁଇ ଜଣ ପୋଲିସ ଅଧିକାରୀ ବି ସସ୍ପେଣ୍ଡ ହେଇଛନ୍ତି। ଇଏ କେବଳ ପୋଲିସ ଭିତରେ ସୀମିତ ନାହିଁ ଗଞ୍ଜେଇ ଡିଲ୍, ଇଏ ବଡ଼ ବଡ଼ ଲୋକ ଏଥିରେ ପ୍ରଭାବଶାଳୀ ଲୋକ ଅଛନ୍ତି, ଯେଉଁମାନେ କୋଟି କୋଟି ଟଙ୍କା ମୁନାଫା କମାଉଛନ୍ତି ଗଞ୍ଜେଇରୁ, ସେଇମାନେ ହିଁ ପୁରା କଳାବଜାରୀ କରୁଛନ୍ତି, ସାରକୁ ନେଇକି ଗଞ୍ଜେଇରେ ବ୍ୟବହାର କରୁଛନ୍ତି। 6ଟି ଜିଲ୍ଲାରେ ଗଞ୍ଜେଇ ଚାଷ ଅଧିକ ହେଉଛି ଏବଂ ସେଇଥିପାଇଁ କିଛି ଦିନ ପୂର୍ବରୁ ରାଜସ୍ୱ ବିଭାଗ ମଧ୍ୟ ଚିଠି କରିଥିଲା ଯେ ତୁମେ ସତର୍କ ରୁହ, ଗଞ୍ଜେଇ ଚାଷ ଆରମ୍ଭ ହେଉଛି, ଏଇ ଏଇ ଜାଗାରେ କେତେ ଏକର ଚାଷ ଜମିରେ ଚାଷ ହେଉଛି, ତୁମେ ସରକାରଙ୍କୁ ଖବର ଦିଅ। ଜିଲ୍ଲାପାଳମାନଙ୍କୁ ଏକଥା ରାଜସ୍ୱ ବିଭାଗ କହିଥିଲା। କେତେ ତଥ୍ୟ ଆସିଲା ତା ତ ପର କଥା, କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ନେଇକି ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା, କୃଷିମନ୍ତ୍ରୀଙ୍କ ବୟାନ ଟିକେ ଶୁଣାନ୍ତୁ। ଗତକାଲି କ'ଣ କହିଥିଲେ କୃଷିମନ୍ତ୍ରୀ ଓୟୁଟିରେ, ଯେଉଁ କଥାଟି ତାକୁ ନେଇକି ଆଜି ଆମେ ପ୍ରଶ୍ନକାଳ କରୁଛେ, ଟିକେ ଶୁଣାନ୍ତୁ କ'ଣ କହୁଛନ୍ତି।
ସେମାନେ ଯୋଉ ସାରଟା ବିକ୍ରି କରୁଛନ୍ତି, ଏକରେ ସେ ସାର ଚାଷୀକୁ ନ ଦେଇକରି ଚାଷୀଙ୍କ କାର୍ଡ, ଆଧାର କାର୍ଡ ଯୋଉ ଲିଙ୍କେଜ କରିବା ପାଇଁ ଦିଆହେଇଛି, ସେ ଲିଙ୍କେଜର ସେଟାକୁ ଦେଖେଇକରି ଗଞ୍ଜେଇ ଚାଷ କରିବା ପାଇଁ ସାର ଦିଆହଉଛି। ଏଠି ଏଇ ଅଡିଟୋରିୟମରେ ଯେତେ ଜଣ ଚାଷୀ ଅଛନ୍ତି କିମ୍ବା ଯେତେ ଜଣ ପ୍ରଫେସର ଆଉ ଏଠି ସମସ୍ତ ଗଣମାଧ୍ୟମ ଆପଣ all the intellectual persons available here in ଅଡିଟୋରିୟମ, ମୁଁ ସମସ୍ତଙ୍କୁ ଏଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଗଞ୍ଜେଇ ଚାଷ କରିବା ପାଇଁ ଆମେ ସାର ଦେବା କି? ଟିକେ ମତେ ଶୁଭୁ ନାହିଁ।
ଓକେ, ଶୁଣିଲେ ଆପଣ, ଉପମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀ ଲୋକଙ୍କୁ ପଚାରୁଛନ୍ତି ଯେ ଆମେ ସାର କାହାକୁ ଦେବା, ଚାଷୀକୁ ଦେବା ନା ଗଞ୍ଜେଇ ମାଫିଆଙ୍କୁ ଦେବା, ଯେଉଁମାନେ ବେପାର କରୁଛନ୍ତି ସାରକୁ ନେଇକି ଚାଷ କରୁଛନ୍ତି। ଏଇଠି ଗୁରୁତ୍ୱପୂର୍ଣ୍ଣ କଥାଟି ଆସୁଛି, ଆମେ ଆକୁ ନେଇ ଆଜି ଯେହେତୁ ଆଲୋଚନା କରୁଛେ, ଥରେ ନୁହେଁ ଦୁଇଥର କୃଷିମନ୍ତ୍ରୀ କହିଲେଣି, ଯଦି ସରକାରଙ୍କ ପାଖରେ ଖବର ଅଛି ଯେ ମାଫିଆମାନେ ଏ କାରବାର କରୁଛନ୍ତି, ସେମାନଙ୍କ ଉପରେ କାହିଁକି ଅଙ୍କୁଶ ଲାଗିପାରୁନାହିଁ? ଆମ ସହିତ ଆଜି ସାମିଲ ହୋଇବେ ସୁଦର୍ଶନ ନାୟକ, ପୂର୍ବତନ ଅବକାରୀ କମିଶନର, ଆମ ସହିତ ପ୍ରଦୀପ ଦେବତା, ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ଗୌତମ ନାୟକ ଆମ ସହିତ କିଛି ସମୟ ପରେ ଯୋଡ଼ି ହେବେ। ଆମେ ଚେଷ୍ଟା କରିବା ସମବାୟ ମନ୍ତ୍ରୀ ଯିଏ ଆମକୁ ତଥ୍ୟ କଥା କହୁଛନ୍ତି ଯେ ସାରର ସଙ୍କଟ ନାହିଁ ଓଡ଼ିଶାରେ, ପ୍ରଦୀପ ବଳସାମନ୍ତ, ତାଙ୍କୁ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ିବା। ମୁଁ ପ୍ରଥମେ ସୁଦର୍ଶନ ନାୟକ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଇଏ ସାଂଘାତିକ କଥା କୃଷିମନ୍ତ୍ରୀ କହୁଛନ୍ତି। ଆମେ ଅତୀତରେ ମଧ୍ୟ ଗୋଟେ ଥର ଏ ବିଷୟରେ ଆଲୋଚନା କରିଥିଲେ, ଯେତେବେଳେ କୃଷିମନ୍ତ୍ରୀ ପୂର୍ବରୁ ବଲାଙ୍ଗୀରରେ କହିଥିଲେ, ବଲାଙ୍ଗୀରରେ କିଛି ବ୍ୟବସାୟୀ ଯେଉଁମାନେ ଚାଷୀଙ୍କର ଫାର୍ମର କାର୍ଡ଼, ଆଧାର କାର୍ଡ଼ ଆକୁ ଜାଲିଆତି କରିକି ସାର ଗଞ୍ଜେଇ ବେପାରୀଙ୍କୁ ଦେଉଥିଲେ, ଧରା ପଡ଼ିଛନ୍ତି। ତାକୁ ସେ ଯଦି ସତ, ତାହେଲେ ପୁରା ରାଜ୍ୟରେ ଏମିତି ରାକେଟ୍ ସତ, ସକ୍ରିୟ ସତ? ଯଦି ପୁରା ରାଜ୍ୟରେ ସକ୍ରିୟ ଅଛନ୍ତି ରାକେଟ୍, ଗଞ୍ଜେଇ ରାକେଟ୍, ଯେଉଁମାନେ ସାର ନେଇକି ଗଞ୍ଜେଇ ଚାଷରେ ବ୍ୟବହାର କରୁଛନ୍ତି, ତାହେଲେ ସରକାରଙ୍କର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠୁଛି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଯେ ଏମିତି ଏଇଥରକ ପ୍ରଥମ ଥର ପାଇଁ ଏମିତି ହେଉଛି ନା ଆଗରୁ ମଧ୍ୟ ଏମିତି ହେଉଥିଲା?
ନାଇଁ ଶାନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏହା ସତ୍ୟ ଯେ ଗଞ୍ଜେଇ ଚାଷ ଯେଉଁମାନେ କରୁଛନ୍ତି ପ୍ରଚୁର ପରିମାଣରେ ସାର ବ୍ୟବହାର କରୁଛନ୍ତି। ଏବଂ ଆପଣ ଯଦି ଦେଖିବେ, ଗଞ୍ଜେଇ ଚାଷ ଗୁଡ଼ାଏ ଜାଗାରେ ରେଭିନ୍ୟୁ ଲ୍ୟାଣ୍ଡରେ ଅଛି ହେଉଛି, ଆଉ ଗୁଡ଼ାଏ ଜାଗାରେ ଫରେଷ୍ଟ ଲ୍ୟାଣ୍ଡରେ ହେଉଛି। ମ୍ୟାକ୍ସିମମ୍ ଗଞ୍ଜେଇ ଚାଷ ଫରେଷ୍ଟ ଲ୍ୟାଣ୍ଡ ଭିତରେ ହେଉଛି, ଯେଉଁଠି ଭଲ ଅମଳ କରିବା ପାଇଁ ପ୍ରଚୁର ପରିମାଣରେ ୟୁରିଆ ସାର ସେମାନେ ବ୍ୟବହାର କରିଥାନ୍ତି। ଏବଂ ଇଏ 6ଟି ଜିଲ୍ଲା ନୁହେଁ, ଓଡ଼ିଶାରେ ପ୍ରାୟ 12ଟି ଜିଲ୍ଲାରେ ହଜାର ହଜାର ହେକ୍ଟର ଜମିରେ ଗଞ୍ଜେଇ ଚାଷ କରାଯାଉଛି। ଯେଉଁମାନେ ଗଞ୍ଜେଇ ଚାଷ କରୁଛନ୍ତି ସେମାନଙ୍କ ଭିତରୁ ଅନେକ ବି ଚାଷୀ ଅଛନ୍ତି, ଯେଉଁମାନଙ୍କର ଲ୍ୟାଣ୍ଡ ରହିଛି, ଧାନ ଅନ୍ୟାନ୍ୟ ଚାଷ ବି କରୁଛନ୍ତି, ସେମାନଙ୍କର ବି ରେଭିନ୍ୟୁ ଲ୍ୟାଣ୍ଡରେ ଯେଉଁ ଚାଷ ହେଉଛି, ସେମାନେ ବି ଜଣେ ଜଣେ ଚାଷୀ। କିନ୍ତୁ ଯେଉଁଗୁଡ଼ାକ ଫରେଷ୍ଟ ଲ୍ୟାଣ୍ଡରେ ହେଉଛି, ସାଧାରଣତଃ ଗଞ୍ଜେଇ ମାଫିଆ ମାନେ ଯେଉଁ ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କୁ ପ୍ରଲୋଭିତ କରି ସେ ଗଞ୍ଜେଇ ଚାଷ କରାନ୍ତି ଏବଂ ଗଞ୍ଜେଇ ଚାଷ କରିବା ପାଇଁ ସିଡ୍ସ ଠାରୁ ଆରମ୍ଭ କରିକି, ମଞ୍ଜି ଠାରୁ ଆରମ୍ଭ କରିକି, ସାର କେମିତି ପାଣି ଦିଆଯାଇପାରିବ ସେ ସବୁର ଫାଇନାନ୍ସ କରନ୍ତି, ସାର ଯୋଗେଇଥାନ୍ତି। ଏବଂ ଏ ଯେଉଁ ଗଞ୍ଜେଇ ସିଣ୍ଡିକେଟ୍ ବା ମାଫିଆ ମାନେ ଅଛନ୍ତି, ଏମାନେ ସାର ବ୍ୟବହାର କରନ୍ତି ଏବଂ ସାରକୁ ନେଇକି ସେମାନେ ଯୋଗାନ୍ତି। ଯେଉଁ ଆମ ଓଡ଼ିଶାରେ ସାରର ଅଭାବ ନାହିଁ, ଏ କଥା ବି ସତ୍ୟ। ଯଥେଷ୍ଟ ପରିମାଣରେ ସାର ରହିଛି, କିନ୍ତୁ ତା ଭିତରେ କିଛି ଲଜିଷ୍ଟିକ୍ ପ୍ରୋବ୍ଲେମ୍ କାରଣରୁ କୃତ୍ରିମ ସାର ଅଭାବ ଦେଖାଯାଉଛି କେତୋଟି ସ୍ଥାନରେ, କିନ୍ତୁ ସାର ଯଥେଷ୍ଟ ପରିମାଣରେ ଅଛି।
କୃତ୍ରିମ ଅଭାବ କିଏ ସୃଷ୍ଟି କରୁଛି ସେ ବିଷୟରେ ହିଁ ଆମେ ଆଲୋଚନା କରୁଛେ ଆଜି।
ଇଏ ଗଞ୍ଜେଇ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାର ଆବଶ୍ୟକତା
ମୁଁ ଟିକେ ଆପଣଙ୍କୁ ଅଟକାଉଛି। ପ୍ରକୃତରେ ମନ୍ତ୍ରୀ ମଧ୍ୟ ସେୟା କହୁଛନ୍ତି, ସମବାୟ ମନ୍ତ୍ରୀ କହୁଛନ୍ତି ସାରର ଅଭାବ ନାହିଁ। ସେ ହିସାବ ଦେଉଥିଲେ କିଛି ସମୟ ପୂର୍ବରୁ, ଯାହା ମୋ ସହିତ କଥା ହେଉଥିଲେ, ସେ ହିସାବ ଦେଉଥିଲେ ଯେ ଏବେ ପର୍ଯ୍ୟାପ୍ତ ପରିମାଣ ସାର ଅଛି, ଆହୁରି ମଜବୁତ ଅଛି, ମହଜୁଦ ଅଛି 28,297 ମେଟ୍ରିକ୍ ଟନ୍। ଏଇଠି ପ୍ରଶ୍ନ ଉଠୁଛି, ତାହେଲେ କୃତ୍ରିମ ଅଭାବ ସୃଷ୍ଟି କରୁଛି କିଏ? ବଜାରରେ ସାର ନାହିଁ ବୋଲି କହୁଛି କିଏ? ସେ ତ ପ୍ରଦୀପ ଦେବତା, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, କ'ଣ ସ୍ଥିତି ପ୍ରକୃତରେ ବଜାରରେ? ଆପଣ ତ ଗ୍ରାଉଣ୍ଡରେ ଚାଷୀଙ୍କ ସହିତ ମିଶୁଛନ୍ତି, ବୁଲୁଛନ୍ତି, ସାର ପର୍ଯ୍ୟାପ୍ତ ପରିମାଣ ଚାଷୀ ଯେଉଁ ସମୟ ଦରକାର କରେ ସେଇ ସମୟରେ ପାଉଛନ୍ତି? ବିଶେଷ କରିକି ଆପଣଙ୍କ ଜିଲ୍ଲା କଥା ମୁଁ ପଚାରୁଛି, ରାଜ୍ୟର ଅନ୍ୟ ଜାଗାରେ ସ୍ଥିତି କ'ଣ?
ଯଦି କହିବେ ପଶ୍ଚିମ ଓଡ଼ିଶା ବା ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲା ଯୋଉଠି ବେଶୀ ଚାଷ ହୁଏ ଧାନ ଚାଷ, ପ୍ରତ୍ୟେକ ଧାନ ଚାଷ ଅମଳ ସରିଲା ପରେ କିମ୍ବା ଯେତେବେଳେ କାର୍ଡ କରିବାର ସମୟ ଆସେ, ଆମର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ରାଜା ମହାରାଜା, ସେ କିଛି ନା କିଛି ଗୋଟେ ଏଇ ଚାଷୀମାନଙ୍କୁ ଆକ୍ଷେପ କରନ୍ତି, ଏଇ ଗରିବ ଚାଷୀମାନଙ୍କୁ। ଯେମିତି ଗତ ଥର ଆସିକିରି ଧନୁଯାତ୍ରା ପେଣ୍ଡାଲ ଉପରେ କହିଲେ ଯେ ନକଲି ଚାଷୀ ବୋଲିକିରି, ଚାଷୀଙ୍କୁ ନକଲି ଚାଷୀ ବୋଲି କହିଲେ। ଦ୍ୱିତୀୟରେ ଏଥର ସେ ଗଞ୍ଜେଇ ଚାଷ କରିବା କଥା କହିଲେଣି, ଯୋଉଟା କି ଆମ ଜିଲ୍ଲା କଥା ମୁଁ ସ୍ପେଶାଲି କହୁଛି, କେହି ଏଇ କଥା ଶୁଣି ବି ନଥିଲେ। କମିଶନର ଯୋଉ ରିଟାୟାର୍ଡ କମିଶନର ମହାଶୟ କହୁଛନ୍ତି, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ କରୁଛି, ଯେତେବେଳେ ସେ କମିଶନର ଥିଲେ ସେ ଟାଇମରେ ସେ କଣ କରୁଥିଲେ? ଆଉ ଆଶ୍ଚର୍ଯ୍ୟ କଥା, ଉପମୁଖ୍ୟମନ୍ତ୍ରୀ, ଦେଶର ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ସରକାରୀ ଦଳ, ସେ କହୁଛନ୍ତି ଗଞ୍ଜେଇ ଚାଷ ହଉଛି ବୋଲିକିରି। ତାହେଲେ ଆପଣ କରୁଛନ୍ତି କଣ ମହାଶୟ? ଆପଣ ତ ଯାଇକିରି ସେ ଗଞ୍ଜେଇ ଚାଷକୁ ଦଳି ଦବା କଥା, ଆପଣ ଯାଇକିରି ସେ ଜଙ୍ଗଲ ଜମିରେ କେମିତି ଚାଷ ହେଇପାରୁଛି ଆପଣ ଫାଷ୍ଟ ଜବାବ ଦେବା କଥା। ଏଇଟା ଉପମୁଖ୍ୟମନ୍ତ୍ରୀଙ୍କର ଚାଷୀଙ୍କୁ ଗୋଟେ ଡିପ୍ରେସ କରୁଛନ୍ତି ଏମାନେ। ଆପଣଙ୍କୁ ଆଉ ଗୋଟେ କଥା କହିକି ରଖେ, ପାଇକମାଲରେ ଗତ ଥର ଗଞ୍ଜେଇ ଚାଲାଣ କରୁଥିଲା ଗୋଟେ ପୋଲିସ ଇନ୍ସପେକ୍ଟର, ସେଥିରେ ଦାୟୀ ଥିଲା, ସେ ହିଁ ତାର ଚାଲିଥିଲା। ଦ୍ୱିତୀୟରେ ତାଙ୍କର ବଲାଙ୍ଗୀର ଜିଲ୍ଲା ମହାଶୟଙ୍କର, ମହାରାଜାଙ୍କର ବଲାଙ୍ଗୀର ଜିଲ୍ଲାରେ ନରେନ୍ଦ୍ର ସାହୁ ଗୁଣ୍ଡାକୁ ଯୋଉ କିଡନାପ କରାହେଲା, ସେଇଥିରେ ବି ପୋଲିସ ଇନ୍ସପେକ୍ଟର ଦାୟୀ ଥିଲା, ପୋଲିସ ଇନ୍ସପେକ୍ଟର ଇନଭଲଭମେଣ୍ଟ ଥିଲା। ଆପଣ ନିଜେ ଜାଣିଛନ୍ତି ବୌଦ୍ଧର ଗତକାଲିର ଘଟଣା, ସେଇଥିରେ ବି ମଧ୍ୟ ପୋଲିସ ଇନ୍ସପେକ୍ଟରର ଇନଭଲଭମେଣ୍ଟ ଆସୁଛି। ତାହେଲେ ଏଇ ସରକାରକୁ କେହି ମାନେ ମୁହଁରୁ ଖରାପ ଶବ୍ଦ ବାହାରିଯିବ, ଏଇ ସରକାରକୁ କାହାରି ଖାତିର ନାହିଁ। ସ୍ପେଶାଲି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏଇ ସରକାରକୁ ଖାତିର କରୁନାହାନ୍ତି। କାହିଁ ଜାଣିଛନ୍ତି, ସବୁ ଏମିତିଆ ଲୋକ ହିଁ ସରକାର ଚଳଉଛନ୍ତି।
ଓକେ, ଟିକେ ମୁଁ ଅଟକାଉଛି। ଓକେ, ମୁଁ ଟିକେ ଅଟକାଉଛି ଆପଣଙ୍କୁ। କୃଷି ମନ୍ତ୍ରୀଙ୍କ କଥାକୁ ନେଇକି ଆମେ ଆଲୋଚନା କରୁଛେ, ଏଇଠି ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ, ଯଦି ସରକାରଙ୍କ ପାଖରେ ଏ ଖବର ଅଛି ତାହେଲେ ଆକ୍ସନ୍ କ'ଣ ହେଉଛି, ସେ କଥା ମଧ୍ୟ କଂଗ୍ରେସ ନେତା ପଚାରୁଛନ୍ତି। ମୁଁ ଜାଣିବା ପାଇଁ ଚାହୁଁଛି ଗୌତମ ରାୟଙ୍କ ପାଖରୁ। ତ ରାୟ, ଏଇଠି ଯେଉଁ କଥାଟି କୃଷିମନ୍ତ୍ରୀ କହିଥିଲେ ଗତକାଲି, ମୁଁ ଏବେ କିଛି ସମୟ ପୂର୍ବରୁ ଶୁଣାଉଥିଲି, ଆପଣ ଆମ ସହିତ ଯୋଡ଼ି ହେଇନଥିଲେ, କିନ୍ତୁ ସେ ସାଂଘାତିକ କଥା କହୁଛନ୍ତି ଯେ ଚାଷୀମାନଙ୍କୁ ଦେବା ସାର ନା ଗଞ୍ଜେଇ ବେପାରୀଙ୍କୁ ଦେବା, ଯେଉଁମାନେ ଚାଷୀଙ୍କ ନାଁରେ ଫଲ୍ସ କାର୍ଡ଼ କରିକି ନେଇଯାଉଛନ୍ତି ସାର। ଯଦି ରାଜ୍ୟରେ ଏହା ହେଉଛି, ମୁଁ ତ ଜାଣିନି ଯାଜପୁରର ସ୍ଥିତି କ'ଣ ଅଛି, ଯାଜପୁରରେ ତ ହେଉନଥିବ ଏମିତି, କିନ୍ତୁ ରାଜ୍ୟରେ ଯଦି ହେଉଛି, ସେ ବଲାଙ୍ଗୀରର ଉଦାହରଣ ଦେଉଥିଲେ, ଇଏ ତ ସାଂଘାତିକ କଥା। ଯଦି ଏହା ହେଉଛି, ସରକାର କ'ଣ ଆକ୍ସନ୍ ନେଉଛନ୍ତି? ଏ ପ୍ରଶ୍ନ ତ ବିରୋଧୀ ପଚାରିବେ, କ'ଣ ଉତ୍ତର ଅଛି ଆପଣଙ୍କ ପାଖରେ?
ଚାଷୀଙ୍କ ପାଇଁ ସାର ଏବଂ ଠିକ୍ ସମୟରେ ସାର, ଏଥର ବନ୍ୟା ବିତ୍ପାତ ଅଛି ଅନେକ ଅଞ୍ଚଳରେ, ଓଡ଼ିଶାର ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ଅବସ୍ଥାରେ ଅଛି, ଯେଉଁଠି ଚାଷ ପୁରା ବିପର୍ଯ୍ୟସ୍ତ ହେଇଛି। କିନ୍ତୁ ଚାଷୀକି ଯେଉଁ ସାର ଦେଉଛନ୍ତି ସରକାର, ସେ ଦୁଇ ଭାଗରେ ବିଭକ୍ତ। କିଛି ଡିଲର ପଏଣ୍ଟକୁ ଯାଉଛି, ଯେଉଁମାନେ ଲାଇସେନ୍ସ ହୋଲ୍ଡର ସେମାନଙ୍କ ପାଖକୁ ସାର ଯାଉଛି, କିଛି ପାକ୍ସ ଜରିଆରେ ସାର ବି ବଣ୍ଟା ହେଉଛି, ଯେଉଁଟା ସରକାରଙ୍କର ସିଧାସଳଖ ଏଇ ଯେଉଁ କୋଅପରେଟିଭ୍ ସୋସାଇଟି ମାଧ୍ୟମରେ ଦିଆଯାଉଛି। ଏଇ ଯେଉଁ ପ୍ରସଙ୍ଗଟା ଏଇନା ଆସୁଛି ଯେ ଏକଥା ସତ ଯେ ଯେଉଁମାନେ ବିଶେଷ କରିକି ଯେଉଁମାନେ ଏ ଯେଉଁ ଡିଲରସିପ୍ ନେଇଛନ୍ତି, ଏଇମାନେ କିଛି କାର୍ଡ଼ ତିଆରି କରେଇକି କୃତ୍ରିମ ଅଭାବ କରିବା ପାଇଁ, କଳାବଜାରୀ କରିବା ପାଇଁ, ଗଞ୍ଜେଇ ଚାଷୀଙ୍କୁ ଦେବା ପାଇଁ ଏସବୁ କଥାଟାକୁ କରୁଛନ୍ତି। ଏ ବର୍ଷ ବର୍ଷର ଅଭ୍ୟାସ। ଏ କଥା ଲୋକଲୋଚନକୁ ଆସୁନଥିଲା, ଗୋଟେ ମିଲି ଭଗତରେ ବିଗତ ଦିନରେ ଚାଲିଥିଲା। ବର୍ତ୍ତମାନ ସରକାର ଯେତେବେଳେ ତା ଉପରେ କଠୋର ହେଉଛନ୍ତି, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଛନ୍ତି, ସେତେବେଳେ ଏ କଥାଟା ଚର୍ଚ୍ଚାକୁ ଆସୁଛି, ଆପଣମାନେ ମିଡ଼ିଆରେ ତାକୁ ଧରିଛନ୍ତି। ତେଣୁ ଯଥାର୍ଥରେ କୃଷିମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମହାଶୟ ଠିକ୍ ଢଙ୍ଗରେ କହିଛନ୍ତି ଯେ ଚାଷୀଙ୍କର ହକରେ ଯେଉଁମାନେ ଭାଗ ବସାଉଛନ୍ତି, ସିଏ ଯେଉଁ ରାଜନୈତିକ ଲୋକ ହୁଅନ୍ତୁ, ସରକାରୀ ପଦାଧିକାରୀ ହୁଅନ୍ତୁ ବା ଡିଲରସିପ୍ ନେଇଥିବା ବ୍ୟବସାୟୀ ହୁଅନ୍ତୁ, ଇଏ ସମସ୍ତଙ୍କ ଉପରେ ସରକାରଙ୍କର କଡ଼ା ନଜର ଅଛି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ସରକାର ନେବା ପାଇଁ ଟିକିଏ ବି ପଛାଇବେ ନାହିଁ। ଆର କଥା ଟିକେ ମନେ ରଖନ୍ତୁ, ଯେତେବେଳେ ଧାନର ଇନପୁଟ୍ ସବସିଡ଼ିଟାକୁ ବଢ଼େଇ ଦେଲେ ସରକାର, ମୋହନ ମାଝୀଙ୍କର ସରକାର, ରାଜ୍ୟ ସରକାର, ସେତେବେଳେ ଅଧିକ ପରିମାଣରେ ଚାଷୀ ଆଗ୍ରହୀ ହେଉଛନ୍ତି ଚାଷ କରିବା ପାଇଁ। ଚାଷ ବି ବଢ଼ିଛି। ଚାଷ ଯେତେବେଳେ ବଢ଼ୁଛି, ଆବଶ୍ୟକତାଟା ମଧ୍ୟ ବଢ଼ୁଛି ଏବଂ ତାର ସୁବିଧା ନେଇକି କିଛି ଅଣଚାଷୀ ଯେଉଁମାନେ ଚାଷ କରନ୍ତି ନାହିଁ କିନ୍ତୁ ମ୍ୟାନୁପୁଲେସନ୍ କରିକି କାର୍ଡ଼ ହୋଲ୍ଡର ହେଉଛନ୍ତି, ବା ଯେମିତି ଧାନ ବିକ୍ରି ବେଳେ ମଧ୍ୟ ଆମେ ଦେଖୁଛେ ବିଭିନ୍ନ ଅଭିଯୋଗ ଆସୁଛି, ଇଏ କ'ଣ ରାତାରାତି ଆର ମୂଳୋତ୍ପାଟନ ହେବା ସମ୍ଭବ ହେବ କି? ଅନେକ ପରିମାଣରେ ୟାକୁ ସରକାର ଚିହ୍ନଟ କରିକି ନିରାକରଣ କରୁଛନ୍ତି ଏବଂ ଇଏ କିଛି କାର୍ଯ୍ୟାନୁଷ୍ଠାନ ହେଲା ପରେ, ଆପଣ ଯଦି ପୋଲିସ ଅଫିସରଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନ ହୋଇଥାନ୍ତା, ଇଏ ଆଜ୍ଞା କ'ଣ ଜାଣିଥାନ୍ତେ ବୌଦ୍ଧରେ କ'ଣ ହେଲା କି ବଲାଙ୍ଗୀରରେ କ'ଣ ହେଲା? ତେଣୁ ତାକୁ କଲା କିଏ କାର୍ଯ୍ୟାନୁଷ୍ଠାନ? କାର୍ଯ୍ୟାନୁଷ୍ଠାନ ତ ଓଡ଼ିଶା ସରକାର କରିଛନ୍ତି।
ତାହେଲେ ଆପଣ କହୁଛନ୍ତି ଏହା ହେଉଛି ଆଉ କାର୍ଯ୍ୟାନୁଷ୍ଠାନ ସରକାର ନେଉଛନ୍ତି। ଆଗରୁ କାର୍ଯ୍ୟାନୁଷ୍ଠାନ ହଉନଥିଲା, ମିଲି ଭଗତରେ ଚାଲିଥିଲା, ବର୍ଷ ବର୍ଷ ଧରି ଏ କଥା ଚାଲିଥିଲା। ଏବେ କାର୍ଯ୍ୟାନୁଷ୍ଠାନ ହେଉଛି ବୋଲି ଚର୍ଚ୍ଚାକୁ ଆସୁଛି, ଗଣମାଧ୍ୟମ ଜାଣୁଛି, ଆଗରୁ ହଉନଥିଲା।
ପ୍ରଦୀପ ବାବୁ, ଆଗରୁ କାର୍ଯ୍ୟାନୁଷ୍ଠାନ ହଉନଥିଲା, ଏବେ କାର୍ଯ୍ୟାନୁଷ୍ଠାନ ହେଲା ପରେ ଗଣମାଧ୍ୟମକୁ ଆସୁଛି।
ରାତାରାତି କ'ଣ ଗଞ୍ଜେଇ? ହଁ।
ପ୍ରଦୀପ ବାବୁ,
ମୁଁ ଗୋଟେ କ୍ୱେଶ୍ଚିନ୍ କରିବି ଗୌତମ ରାୟ ସାର୍ଙ୍କୁ। ମତେ ଗୋଟେ ଜିନିଷ କହିଦିଅନ୍ତୁ ଯେ କୋଉ କାର୍ଯ୍ୟାନୁଷ୍ଠାନ ଆପଣ କଲେ ଯେ ଧରା ପଡିଲା? ସେମାନେ ତାଙ୍କର ତାଙ୍କର ଧରା ପଡିଛନ୍ତି ଫୋନ ଟେପିଂରେ। ଆପଣ କଣ କହୁଛନ୍ତି ଆଜ୍ଞା? ଗୋଟେ ବି ନକଲି ଚାଷୀ କି ଗୋଟେ ବି ଗଞ୍ଜେଇ ଚାଷୀ ଧରି ପାରିଲେନି ବର୍ତ୍ତମାନ ଯାଏଁ? ଧରିକି ଦେଖାନ୍ତୁ। ଯଦି ଚାଷୀ ନକଲି ଚାଷୀ ଅଛନ୍ତି, ଯଦି ଚାଷୀ ଗଞ୍ଜେଇ ଚାଷୀ ଅଛନ୍ତି,
କିଛି ଦିନ ଯଦି ଲକ୍ଷ୍ୟ କରିଥିବେ, ଗତ 2 ବର୍ଷରେ ଯେତିକି ଆପଣ ଗତ 2 ବର୍ଷ ଭିତରେ ଦେଖିଥିବେ ଯେଉଁ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ, କୋଟି କୋଟି ଟଙ୍କାର ଗଞ୍ଜେଇ ଚୋର ଧରା ହେଉଛି, ଇଏ କ'ଣ ଏବେ ଆରମ୍ଭ ହେଲା ବେପାର? ବିଶେଷ କରିକି ପଶ୍ଚିମ ଓଡ଼ିଶାରେ ଏ ବେପାର ବହୁ ପୂର୍ବରୁ ଚାଲିଥିଲା ଏବଂ ସ୍ଥାନୀୟ ରାଜନେତା, ପ୍ରଶାସନିକ ଅଧିକାରୀ, ଅବକାରୀ ବିଭାଗ, ପୁଲିସ ଡିପାର୍ଟମେଣ୍ଟର କିଛି କିଛି ମୁଷ୍ଟିମେୟ ସରକାରୀ ପଦାଧିକାରୀଙ୍କ ସଲାକୁସ୍ତିରେ ବେପାର ଚାଲିଥିଲା। ସରକାର କଠୋର ଆଭିମୁଖ୍ୟ ନ ନେଇଥିଲେ ବର୍ତ୍ତମାନ ସେ ବୌଦ୍ଧର କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ବିଗତ ଦିନରେ ମଧ୍ୟ ଆପଣଙ୍କର ସୋନପୁରଠୁ ବଲାଙ୍ଗୀର ଯାଏ ଅନେକ ଜାଗାରେ ମଧ୍ୟ ଏକଥା ଆମେ ଦେଖିଛେ ଯେ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇକି ମଧ୍ୟ ପୋଲିସ ଜବତ କରୁଛି। ପୋଲିସ କାହିଁ ଜବତ କରୁଛି? ଆଗରୁ କାହିଁ ଜବତ କରୁନଥିଲା? ଇଏ କ'ଣ ଗୋଟାଏ ବର୍ଷରେ ଗଞ୍ଜେଇ ଚାଷ ଓଡ଼ିଶାରେ ବ୍ୟାପିଗଲା ନା ଏତେ ନିଶା ବେପାର ଇଏ ସବୁ 2 ବର୍ଷ ଭିତରେ ହେଇଗଲା? ଇଏ ଚାଲିଥିଲା, ଆଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ହଉନଥିଲା, ଇଏ ଲୋକଲୋଚନକୁ
ଏବେ କାର୍ଯ୍ୟାନୁଷ୍ଠାନ ହେଲା ପରେ ଲୋକଲୋଚନକୁ ଆସୁଛି। ଯୋଉ କଥାଟା ଆପଣ କହୁଛନ୍ତି, ମୁଁ ସେ ବିଷୟରେ ପୂର୍ବତନ କମିଶନରଙ୍କୁ ପଚାରିବି।
ସରକାର ଯେତେବେଳେ
ପ୍ରଦୀପ ବାବୁ, ଆପଣଙ୍କୁ ଟିକେ ଅଟକାଉଛି।
ଗଣମାଧ୍ୟମ ଜାଣୁଛି।
ହଁ, ମୁଁ ସେ ବିଷୟରେ ଆସିବି, ସେ ବିଷୟରେ ଆସିବି, ଆପଣଙ୍କ ପାଖକୁ ଆଉଥରେ ଆସିବି। ସୁଧ ଦେବତା, ମୁଁ ଆପଣଙ୍କୁ ଟିକେ ଅଟକାଉଛି, ଟିଭିରେ ବ୍ରେକ୍ର ସମୟ ଅଛି। ସୋସିଆଲ ମିଡ଼ିଆରେ ଆମେ ଆଲୋଚନାକୁ ଆଗକୁ ନେବା। ଯେଉଁ କଥାଟି ଗୌତମ ବାବୁ କହୁଛନ୍ତି ଏବଂ ଏବେ ପ୍ରଶ୍ନ କରୁଥିଲେ ସୁତ ଦେବତା ପଚାରୁଥିଲେ ଯେ ସରକାରଙ୍କ ନାକ ତଳେ ସବୁ ହେଉଛି, ସରକାର କ'ଣ କରୁଛନ୍ତି? ମୁଁ ତାରି ବିଷୟରେ ଜାଣିବା ପାଇଁ ଚାହୁଁଛି। ସୁଦର୍ଶନ ବାବୁଙ୍କୁ ମଧ୍ୟ ପଚାରୁଥିଲେ ସେ ପ୍ରଶ୍ନ ଯେ ଆପଣ କମିଶନର ଥିଲାବେଳେ ଏକଥା ଯଦି ହେଉଥିଲା ତାହେଲେ କ'ଣ କରୁଥିଲେ ଆପଣ? ଟିକେ ସୁତ ନାୟକ, ଆପଣ ଉତ୍ତର ଦେଇଦିଅନ୍ତୁ। ଆପଣଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଥିଲେ ସୁତ ଦେବତା ପଚାରୁଥିଲେ ଯେ ସେ ଏଇ କଥାକୁ ଜାଣିବା ପାଇଁ ଚାହୁଁଛନ୍ତି, ଇଏ ବର୍ଷ ବର୍ଷ ଯଦି ହେଉଥିଲା ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ହେଉଥିଲା? ଆପଣଙ୍କ ସମୟରେ କ'ଣ ହେଉଥିଲା କାର୍ଯ୍ୟାନୁଷ୍ଠାନ?
ହଁ, ଶାନ୍ତି, ଓଡ଼ିଶାରେ ସମ୍ବଲପୁର, ଅନୁଗୁଳ, ମାଲକାନଗିରି, କୋରାପୁଟ, ଗଜପତି, ବୌଦ୍ଧ, ଫୁଲବାଣୀ, ନବରଙ୍ଗପୁର ଏଇ ଆଉ ଦେବଗଡ଼, ଏଇ ସବୁ ଜିଲ୍ଲାରେ ପ୍ରଚୁର ପରିମାଣରେ ଗଞ୍ଜେଇ ଚାଷ ଫରେଷ୍ଟ ଲ୍ୟାଣ୍ଡ ଆଉ ରେଭିନ୍ୟୁ ଲ୍ୟାଣ୍ଡରେ ହେଉଛି। ଏବଂ ଆଗରୁ ଯେଉଁପରି ପରିମାଣରେ ତାକୁ ନଷ୍ଟ କରିବା କଥା ସେତିକି ନଷ୍ଟ କରାଗଲା ନାହିଁ ବୋଲି ଇଏ ବେପାରଟି ଆଜି ଓଡ଼ିଶା ସାରା ଭାରତରେ ବଦନାମ ହେଉଛି। ଓଡ଼ିଶା ଗୋଟେ ଗଞ୍ଜେଇ ହବ୍ରେ ପରିଣତ ହେଇଛି ଏବଂ ନିକଟ ଭବିଷ୍ୟତରେ ବା ପୂର୍ବରୁ ଏଇ 2-3 ବର୍ଷ ହେଲା ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି STF ମାଧ୍ୟମରେ, ଅବକାରୀ ବିଭାଗ ମାଧ୍ୟମରେ, ପୋଲିସ ମାଧ୍ୟମରେ ଏବଂ ଯଦ୍ୱାରା କିଛିଟା ନେକ୍ସସ୍ ଲୋକଲୋଚନକୁ ଆସିପାରିଛି। କିନ୍ତୁ ୟା ବ୍ୟତିରେକେ ମଧ୍ୟ ବିନା ନେକ୍ସସ୍ରେ, ବିନା ପ୍ରୋଟେକ୍ସନରେ ଏଭଳି ବେଆଇନ କାର୍ଯ୍ୟ ହେବ ନାହିଁ। ମୋର କହିବାର, ସରକାରଙ୍କୁ ଉପଦେଶ ଦେବାର ଅଛି ଯେ ଆଜିକାଲି ଯେଉଁ ଟେକ୍ନୋଲୋଜି ଯେଭଳି ଭାବରେ ଡେଭଲପ୍ କରିଛି, ସାଟେଲାଇଟ୍ ମାଧ୍ୟମରେ ଗଞ୍ଜେଇ ଚାଷ ଯେଉଁଠି ହେଉଛି, ଆରମ୍ଭ ହେଇଛି, ତାକୁ ଚିହ୍ନଟ କରି ବିଷ ପ୍ରୟୋଗ କରିଦେଲେ କାମ ସରିଯିବ, ଆଉ ବିଶେଷ ତାକୁ ଧରପଗଡ଼ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଯେଉଁ କଥା ସାରକୁ ଆପଣ ଆସନ୍ତି, ମୁଁ ନିଜେ ଯାଇଛି କମିଶନର ହିସାବରେ, ଗଞ୍ଜେଇ ଗଛ ନଷ୍ଟ କଲାବେଳେ ଆମେ ଦେଖିଛୁ କିଭଳି ଭାବରେ ପ୍ରଚୁର ସାର ସେମାନେ ବ୍ୟବହାର କରନ୍ତି। ଆମର ଗୌତମ ବାବୁ ଯାହା କହୁଥିଲେ, ଏଇ ଯେଉଁ ଡିଲରମାନଙ୍କ ଦ୍ୱାରା ଯେଉଁ ସାର ବିତରଣ କରାଯାଉଛି, ସେଇମାନଙ୍କ ପାଖରୁ ସେମାନେ ଗଞ୍ଜେଇ ସିଣ୍ଡିକେଟ୍ ବା ଗଞ୍ଜେଇ ମାଫିଆ ମାନେ ସାର ନେଇକି ସେମାନେ ଚାଷୀମାନଙ୍କୁ ଯୋଗାଉଛନ୍ତି। ମୋ କହିବାର କଥା ହେଲା, ଇଏ କାର୍ଯ୍ୟ ଯେ ଆଜି ହେଲା ତାହା ନୁହେଁ, ଇଏ ବହୁତ ବର୍ଷ ଧରିକି ହେଇ ଆସୁଛି। ମୁଁ ବି ଯେତେବେଳେ କମିଶନର ଥିଲି, ଆମେ ବହୁତ ପରିମାଣରେ ଗଞ୍ଜେଇ ଗଛ ନଷ୍ଟ କରୁଥିଲୁ ଏବଂ କିନ୍ତୁ ବର୍ତ୍ତମାନ ଆହୁରି ଟିକେ ଅଧିକା ଏନଫୋର୍ସମେଣ୍ଟ ଏଜେନ୍ସି ମାନେ କାମ କରୁଛନ୍ତି ଏବଂ ଯେ ବଡ଼ ଖୁସିର କଥା, ଯୋଉ rate of conviction under the NDPS Act.
ନାଇଁ, ଏ ନେଟୱାର୍କ Nayak, ଏ ଯୋଉ ନେଟୱାର୍କ ଏ ଯୋଉ ନେଟୱାର୍କ ଅଛି, ଆପଣ କହୁଛନ୍ତି ଯେ ଆପଣ ସେତେବେଳେ ଚଢ଼ଉ କରୁଥିଲେ, ଏବେ ବି ଚଢ଼ଉ ହେଉଛି, ଏବେ ଟେକ୍ନୋଲୋଜି ଅଧିକ ବ୍ୟବହାର ହେଉଛି, ସାଟେଲାଇଟ୍ ଜରିଆରେ ଜଣାଯାଉଛି ଯେ କେଉଁଠି ବେଆଇନ ଭାବରେ ଚାଷ ହେଉଛି, ଯେଉଁଠି ଗଞ୍ଜେଇ ଚାଷ ହେଉଛି ସେ ରେଭିନ୍ୟୁ ଲ୍ୟାଣ୍ଡ ନା ସେ ଫରେଷ୍ଟ ଲ୍ୟାଣ୍ଡ ସବୁ ଜଣାପଡ଼ିଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏମାନେ ଦୀର୍ଘ ଦିନ ଧରିକି ଏମିତି ନେଟୱାର୍କ ଚଲେଇଛନ୍ତି, ଆକୁ ମୂଳରୁ ଉପାଡ଼ିକି ଫିଙ୍ଗିବା ଏତେ ସହଜ ନୁହେଁ। ଏକଥା କହିହେବ ଯେ ବର୍ତ୍ତମାନ ଏମାନଙ୍କୁ ମାଫିଆମାନଙ୍କ ନେଟୱାର୍କଟାକୁ ଭାଙ୍ଗିବା ସହଜ ନୁହେଁ, ଏ ସରକାର ପାରିବେ ନାହିଁ?
ନାଇଁ, ଭାଙ୍ଗି ହେବ ଶାନ୍ତି। ଗୋଟେ କଥା ହେଲା, ଏ ଯୋଉ ନେଟୱାର୍କକୁ ବି ପ୍ରୋଟେକ୍ସନ ମିଳୁଛି ଯେଉଁମାନେ କ୍ଷମତାରେ ଅଛନ୍ତି, ପଲିଟିକାଲ ପାଟ୍ରୋନେଜ ବି ମିଳୁଛି। ସେମାନଙ୍କ ପାଖରୁ ସମସ୍ତେ ଟଙ୍କା ନେଉଛନ୍ତି। ଆଗରୁ ନକ୍ସଲ ମାନେ ଯୋଉ ମାଲକାନଗିରି, କୋରାପୁଟ ଅଞ୍ଚଳରେ ନକ୍ସଲ ମାନେ ପଇସା ନେଉଥିଲେ ଗଞ୍ଜେଇ ଚାଷୀମାନଙ୍କ ପାଖରୁ ବା ଗଞ୍ଜେଇ ମାଫିଆମାନଙ୍କ ପାଖରୁ, ଏବଂ ଯୋଉଠି ବି ଗଞ୍ଜେଇ ମାଫିଆ ମାନେ କାମ କରୁଛନ୍ତି, ସେ ଲୋକାଲ ଏରିଆର ପଲିଟିକାଲ ପାଟ୍ରୋନେଜ କିଭଳି ପାଇବେ ତା ବି ସେମାନେ ଚେଷ୍ଟା କରୁଛନ୍ତି ଏବଂ ପାଉଛନ୍ତି ମଧ୍ୟ।
ତାମାନେ ଆଗରୁ ପଇସା ନକ୍ସଲ ନେଉଥିଲେ, ଏବେ ପଲିଟିକାଲ ପାର୍ଟି ନେଉଛନ୍ତି, ସେଇଥିପାଇଁ ଏ ମାଫିଆଗିରି ବା ସେଇଥିପାଇଁ ନେଟୱାର୍କକୁ ଭାଙ୍ଗିବା ସମ୍ଭବ ନୁହେଁ।
ତେଣୁ ଏ ଯୋଉ
ମୁଁ ଏଇ ପାର୍ଟିରେ ନେବା ପାଇଁ ଚାହୁଁଛି ଗୌତମ ରାୟଙ୍କର ଟିକେ ରିଆକ୍ସନ୍। ଗୌତମ ବାବୁ, ଇଏ କ'ଣ ସତ ଯେ ଆଗରୁ ଗଞ୍ଜେଇ
ପଲିଟିକାଲ ପାର୍ଟି ନୁହେଁ, ପାର୍ଟି ନୁହେଁ ଶାନ୍ତି, ପଲିଟିକାଲ ରାଜନୈତିକ ବ୍ୟକ୍ତି ବିଶେଷ, ପାର୍ଟି ନୁହନ୍ତି।
ନେତା କହିବା ନେତା କହିବା, ତାହେଲେ ନେତା କହିବା, ସେ ତ ଆହୁରି ସାଂଘାତିକ। ନକ୍ସଲ ନେଉଥିଲେ ପଇସା, ଏବେ ନେତା ନେଉଛନ୍ତି ପଇସା, ଇଏ ତ ଆହୁରି ସାଂଘାତିକ କଥା। ତାହେଲେ ଇଏ ନେଟୱାର୍କଟା ଭାଙ୍ଗିବ କେମିତି ଗୌତମ ରାୟ?
ଯେଉଁମାନେ କ୍ଷମତାରେ କିଛି ରହିଛନ୍ତି।
ହଁ, ମୁଁ ସେଇଟା ପଚାରିବା ପାଇଁ ଚାହୁଁଛି, କ୍ଷମତାରେ ତ କିଏ ଅଛି ଏଠି ଓଡ଼ିଶାରେ?
ଆପଣଙ୍କୁ
କ୍ଷମତାରେ ବିଜେପି ଅଛି।
ସରକାର ନୀରବ।
ହଁ, କୁହନ୍ତୁ ଗୌତମ ବାବୁ।
ଶୁଣନ୍ତୁ, ସରକାର ଯେତେବେଳେ ନିଦରେ ଶୋଇଥିଲେ, ସରକାରଙ୍କର ଜଣାତରେ ସରକାର ଟିକେ ନରମ ମନୋଭାବ ପୋଷଣ କରୁଥିବା କାରଣରୁ ବିଗତ ଦିନରେ ଏଇ ଜିନିଷଟା ଅଧିକ ମାତ୍ରାରେ ଚାଲିଥିଲା। ଲୋକ ଉତ୍ସାହିତ ହେଇକି ସହଜରେ ପଇସା ରୋଜଗାର କରିବା ପାଇଁ ଅନୈତିକ ବାଟ ଅବଲମ୍ବନ କରୁଥିଲେ। ଆଜି ଯେତେବେଳେ ମୋହନ ମାଝୀଙ୍କର ସରକାର ଇଏ ଉପରେ ତାର ଦୃଷ୍ଟିଭଙ୍ଗୀକି ବଦଳେଇଛି, ଆକୁ କଠୋର ହସ୍ତରେ ଦମନ କରିବା ପାଇଁ ଚାହୁଁଛି। ଯଦି ଚାହୁଁନଥାନ୍ତା, ଏତେ ଚଢ଼ଉ କେମିତି ହୁଅନ୍ତା, ଏତେ ଜବତ କେମିତି ହୁଅନ୍ତା, ଏତେ ସରକାରୀ ଅଫିସର ହୁଅନ୍ତୁ କି ପଦାଧିକାରୀ ଯିଏ ବି ହୁଅନ୍ତୁ, ଏମାନେ ଏଇନା ବନ୍ଧା ହୁଅନ୍ତେ, ଜେଲ ଯାଆନ୍ତେ, ଏ କଥା ହେଉଛି କାହିଁକି?
ତାମାନେ ଏବେ ଅଧିକ ଚଢ଼ଉ ହେଉଛି, ଅଧିକ ଜବତ ହେଉଛି, ଆଗରୁ ଏହା ହେଉନଥିଲା।
ତେଣୁ ସରକାର ଯେତେବେଳେ କଠୋର ନିଷ୍ପତ୍ତି ନେଇଛନ୍ତି,
ବାରମ୍ବାର ସେ କଥା ଆପଣ କହୁଛନ୍ତି, କିନ୍ତୁ ଆପଣ ଏ କଥା ସହମତ କି ଯେ ପୂର୍ବତନ କମିଶନର ଯେଉଁ କଥା କହୁଛନ୍ତି ଇଏ ସତ?
ନିଶ୍ଚିତ ସେଇ କଥାଟା ନ ହେଉଥିଲେ, ସେଇ କଥାଟା ନ
ପୂର୍ବରୁ ଟଙ୍କା ନକ୍ସଲ ନେଉଥିଲେ, ଏବେ ନେତା ନେଉଛନ୍ତି, ଇଏ ସତ?
ନାଇଁ, ନକ୍ସଲ ପ୍ରଭାବ ବର୍ତ୍ତମାନ ଓଡ଼ିଶା ସରକାର, ଭାରତ ସରକାର ବନ୍ଦ କଲେଣି, ଅନେକାଂଶରେ ବନ୍ଦ ହେଇଗଲାଣି।
ହଁ
ଏବଂ ଏକଥା ଆମେ ସମସ୍ତେ ଜାଣିଛନ୍ତି ଯେ ନକ୍ସଲାଇଟ୍ ମାନେ ଯେଉଁ ଡିନାମାଇଟ୍ ପାଆନ୍ତୁ କି ପଇସା ପାଆନ୍ତୁ, ସେମାନେ କେଉଁ ସୋର୍ସରୁ ଆଣୁଥିଲେ? ତେଣୁ ଏଇଭଳି ଅନୈତିକ ବାଟରେ ସହଯୋଗ କରିକି, ପ୍ରୋଟେକ୍ସନ୍ ଦେଇକି, ସେମାନେ ଚାନ୍ଦା ନେଇକି ସେମାନେ ଶକ୍ତିଶାଳୀ ହେଇଥିଲେ। ଏବେ ଯେତେବେଳେ ନକ୍ସଲ ଆକ୍ଟିଭିଟିଜ୍ କମୁଛି, କେଉଁଠି ଅବକାରୀ ବିଭାଗରେ କିଛି କର୍ମଚାରୀ ସାମିଲ ହେଇଯାଉଛନ୍ତି, କେଉଁଠି ସ୍ଥାନୀୟ ନେତାମାନଙ୍କର ପ୍ରୋତ୍ସାହନ ରହୁଛି, ସହଯୋଗ ରହୁଛି, କେଉଁଠି ପୁଲିସ କର୍ମଚାରୀଙ୍କର ସହଯୋଗ ରହୁଛି। ସେ ଏଥିରେ ଜାତି ନାହିଁ କି ଦଳ ନାହିଁ।
ଆଚ୍ଛା।
ଯେଉଁମାନେ ସ୍ଥାନୀୟ ସ୍ତରରେ ରାଜନୀତିରେ ଅଛନ୍ତି, ସେମାନଙ୍କ ଭିତରୁ ଯେ ସମସ୍ତେ ଖରାପ ଆମେ କଥା କହିପାରିବା ନାହିଁ, କିନ୍ତୁ କିଛି ଲୋକ ମଧ୍ୟ ଏଇଭଳି ଅନୈତିକ ଉପାୟରେ ସହଯୋଗ କରୁଥିବା କଥା ଆଦୌ ମିଛ ନୁହଁ।
କରୁଛନ୍ତି, ତାମାନେ ଆପଣ ବି ଏକଥା ସ୍ୱୀକାର କରୁଛନ୍ତି। ସେ ତ ଦେବତା, ଇଏ ତ ସାଂଘାତିକ କଥା।
ତେଣୁ ଏଇମାନଙ୍କ କଥାଟା ପାଇଁ
ପୂର୍ବତନ କମିଶନର ଯେଉଁ କଥା କହିଲେ ଇଏ ତ ସାଂଘାତିକ କଥା।
ଏଟା ନହେଲେ କେମିତି ସମ୍ଭବ ହେବ?
ପୂର୍ବରୁ ନକ୍ସଲ ନେଉଥିଲେ, ପ୍ରୋଟେକ୍ସନ ମନି, ପ୍ରୋଟେକ୍ସନ ଦେଉଥିଲେ, ପଇସା ନେଉଥିଲେ, ଏବେ ନେତା, ସ୍ଥାନୀୟ ନେତା, ଗୌତମ ବାବୁ ମଧ୍ୟ ସ୍ୱୀକାର କରୁଛନ୍ତି। ତାହେଲେ ତ ଏ ନେଟୱାର୍କକୁ ଭାଙ୍ଗିବା ସମ୍ଭବ ନୁହେଁ ସୁତ ଦେବତା।
ମତେ ଟିକେ ସମୟ ଦିଅନ୍ତୁ, ମୁଁ କହୁଛି। ଯୋଉ ବର୍ତ୍ତମାନ ରିଟାୟାର୍ଡ କମିଶନର ଯୋଉ କହିଲେ, ସେ ଦିଟା କଥା କହିଲେ। ଆମ ସମୟରେ ବି ହଉଥିଲା, କିନ୍ତୁ ସେଇ ସମୟରେ ଯୋଉ ଜନ୍ମଦାତା, ଏଇମାନେ ହିଁ ଜନ୍ମଦାତା, ଯୋଉଟା କି ଆଜି ବଢିଛି, ନମ୍ବର 1। ନମ୍ବର 2, ସେ ରାଇଟ କଥା ଗୋଟେ କହିଲେ ଯେ ଆଗ ନକ୍ସଲ ନଉଥିଲେ, ଏବେ ନେତା ନଉଛନ୍ତି। ମୁଁ ବି ଏଇଟା ମାନୁଛି। ଆପଣ ସୋସିଆଲ ମିଡିଆରେ ପ୍ରତ୍ୟେକ କନଷ୍ଟିଚୁଏନ୍ସିର ଦେଖି ଦିଅନ୍ତୁ, ତାଙ୍କର ବିରୋଧୀ ଲୋକମାନେ କହିବେ କୋଉ କୋଉ ଏମଏଲଏ ଏଥିରେ ଇନଭଲଭ ଅଛନ୍ତି, କୋଉ କୋଉ ଏମପି ଏଥିରେ ଇନଭଲଭ ଅଛନ୍ତି ଏବଂ ବିରୋଧୀ ଦଳର ବି କୋଉ କୋଉ ନେତା ଏଥିରେ ଇନଭଲଭ ଅଛନ୍ତି, ଜଣା ପଡିଯିବ। ଏଥିରେ ଦ୍ୱିମତ କିଛି ନାହିଁ। ଆଉ ଗୋଟେ କଥା କହିବି ଶାନ୍ତି ବାବୁ ଆପଣଙ୍କୁ, ଯୋଉ ବର୍ତ୍ତମାନ ରାୟ ସାର୍ କହିଲେ ଯେ ମୋହନ ମାଝୀ ସରକାର 3100 ଟଙ୍କା ଦେଇଦେବାରୁ ସମସ୍ତେ ଧାନ ଚାଷ ପାଇଁ ଆଗ୍ରହୀ ହଉଛନ୍ତି। ମୁଁ ଚ୍ୟାଲେଞ୍ଜ କରିକି କହୁଛି ଆପଣଙ୍କୁ ଆଜି ଶାନ୍ତି ସାର୍, ଆପଣ ଗୋଟେ ଡିବେଟ ରଖନ୍ତୁ ଯେ 3100 ଟଙ୍କା ହେଲା ପରେ ଚାଷୀ ଲାଭ କରିଛି ନା ଲସ୍ କରିଛି। ମୁଁ ଆପଣଙ୍କୁ ୱିଥ୍ ପ୍ରମାଣ ଦେବି ଚାଷୀ ଲସ୍ କରିଛି।
ଏବଂ ଏମିତି ନାହିଁ, 50ଟା ଚାଷୀ ଆପଣଙ୍କ ଆଖି ଆଗରେ ୱିଥ୍ ଡାଟା ଆପଣଙ୍କୁ ମୁଁ ଦେଇ ପାରିବି ଯେ 3100 ଟଙ୍କା ହେଲା ପରେ ଚାଷୀ କିନ୍ତୁ ଲସ୍ କରିଛି।
ଓକେ, ଆମେ ଆଉ ଦିନେ ତାକୁ ନେଇ ବିତର୍କ କରିବା। ଆଜି ତ ସମୟ କମ୍ ଅଛି। ଆଜି ଆମେ ଗଞ୍ଜେଇ ଆଉ ସାର ଉପରେ ଆଲୋଚନା କରୁଛେ। ଯଦି କମ୍ ସମୟ ଅଛି, ଗୌତମ ବାବୁ ଟିକେ ରିଆକ୍ଟ କରିଦିଅନ୍ତୁ। ଆପଣ କହିଲେ ଯେ 3100 ଟଙ୍କା ଦେବା ଯୋଗୁଁ ଅଧିକ ଲୋକ ଧାନ ଚାଷ କରୁଛନ୍ତି। କୋଉଟା ସତ? ଲାଭ ଯୋଗୁଁ କରୁଛନ୍ତି ନା କ୍ଷତି କଥା ଏଠି ଦେବତା କହୁଛନ୍ତି? ସୁଧ ଦେବତା, କମ୍ ସମୟ ଅଛି।
ମୁଁ ବୁଝିପାରୁନି କ୍ଷତି କେମିତି ହେଲା। 100 ଟଙ୍କା ବୋନସ୍ ଦେବାକୁ କହିକି ପୂର୍ବ ସରକାର ସେଇ ବରଗଡ଼ ଜିଲ୍ଲାର ସୋହେଲାରେ 2016 ମସିହାରେ ସେ ସମୟର ମୁଖ୍ୟମନ୍ତ୍ରୀ ଘୋଷଣା କଲେ 100 ଟଙ୍କା ବୋନସଟା ଦେବେ ବୋଲି, ସେ ଦେଲେ ନାହିଁ। ଆଜି ଦିନରେ ଯଦି ଆପଣ ହିସାବ ଦେଖିବେ, ଗତ ବର୍ଷ ଠାରୁ ଚଳିତ ବର୍ଷର ଧାନ ଚାଷଟା ବଢ଼ିଛି ଏବଂ ଉତ୍ପାଦନ ମଧ୍ୟ ବଢ଼ୁଛି। ଯଦି ଲାଭ ହେଉନି, ଚାଷ ବଢ଼ିବା ବା ଉତ୍ପାଦନ ବଢ଼ିବା ଏକଥା କେମିତି ସମ୍ଭବ ହୁଅନ୍ତା?
ଠିକ ଅଛି, ଆଜି ସମୟ ନାହିଁ ଏ ବିଷୟରେ ବିତର୍କ କରିପାରିବା ଯେ ପ୍ରକୃତରେ ଦେବତା ବାବୁଙ୍କ ପାଖରେ ଯଦି ତଥ୍ୟ ଥିବ, ଆମେ ନେକ୍ସଟ ଟାଇମ୍ କେତେବେଳେ ଆଲୋଚନା କରିବା ଯେ 3100 ଟଙ୍କା ପାଇବା ପରେ ଚାଷୀଙ୍କ ମନରେ କେତେ ଆଗ୍ରହ ସୃଷ୍ଟି ହେଇଛି ଧାନ ଚାଷକୁ ନେଇ। କିନ୍ତୁ ଆଜି ଆମେ ଗଞ୍ଜେଇ ଚାଷ କଥା କହୁଛେ ଯେ ଯେଉଁ କଥା କୃଷିମନ୍ତ୍ରୀ କହୁଛନ୍ତି ଯେ ସାର ଯାଉଛି ଗଞ୍ଜେଇ ଚାଷକୁ, ଯଦି ଇଏ ସତ ହେଇଥାଏ ସାଂଘାତିକ। ଆଉ ଯଦି ଆକ୍ସନ୍ ବି ହେଇଥାଏ, ଇଏ ଗୋଟିଏ ଦୁଇଟି ଜାଗାରେ ଯଦି ଆକ୍ସନ୍ ହେଲେ ଇଏ ସୀମିତ ରହିବ ନାହିଁ। ବଲାଙ୍ଗୀରରେ କେବଳ ଆକ୍ସନ୍ ହେଲେ ହେବ ନାହିଁ, ଇଏ ପୁରା ରାଜ୍ୟରେ ମଧ୍ୟ ଏମାନଙ୍କ ଉପରେ ଆକ୍ସନ୍ ହେବା ଦରକାର। କେଉଁମାନେ କଥା କାମ କରୁଛନ୍ତି, କେଉଁମାନେ ଡିଲର ପଏଣ୍ଟରୁ ନକଲି ଚାଷୀ କାର୍ଡ଼ରେ ନେଇକି ସାର ଗଞ୍ଜେଇ ମାଫିଆକୁ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏଇଠି ଗୌତମ ରାୟ ଥିଲେ, ଆମ ସହିତ ଦେବତା ଥିଲେ, ଆମ ସହିତ ପୂର୍ବତନ କମିଶନର ସୁଦର୍ଶନ ନାୟକ ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ସାରିବା ପ୍ରଶ୍ନକାଳକୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ସମସ୍ତେ ସ୍ୱୀକାର କରୁଛନ୍ତି ଯେ ଗଞ୍ଜେଇ ଚାଷ ପାଇଁ ଆଗରୁ ପ୍ରୋଟେକ୍ସନ୍ ମନି ନେଉଥିଲେ ନକ୍ସଲ, ଏବେ ନେତା ନେଉଛନ୍ତି। ବିଜେପି ମଧ୍ୟ ସ୍ୱୀକାର କରୁଛି ସ୍ଥାନୀୟ ଲେବୁଲରେ ଏକଥା ହେଉଛି। କିନ୍ତୁ ମୂଳ କଥା ହେଉଛି ଯେ ଇଏ କିଏ, ଏମାନେ କିଏ? ওই ନେଟୱାର୍କ ଯଦି ନେତା ସାମିଲ, ତାହେଲେ ୟାକୁ ମୂଳୋତ୍ପାଟନ କରିବା